ନିଶ୍ଚିତ ଭାବେ ଅନେକ ଜାଗାରୁ ଫୋନ୍ ମଧ୍ୟ ଆସୁଛି, ଅନେକ ଜାଗାରେ ଲୋକ ବି ଆସୁଛନ୍ତି, ମିଶୁଛନ୍ତି ମୋ ସହିତ। ସେ ବାଲି ଚୋରି ଏବଂ ଯେଉଁ ଅନିୟମିତତା କାର୍ଯ୍ୟ ବର୍ତ୍ତମାନ ଚାଲିଛି, ତା ଉପରେ ମଧ୍ୟ ଆମର ନଜର ଅଛି। ଆମେ ମଧ୍ୟ ଗୋଟେ ଟିମ୍ ଗଠନ କରିଛୁ। ଆମେ ବି ସବୁ ଗ୍ରାଉଣ୍ଡରେ ଯିବୁ, ଯାଇକି କ'ଣ ଠିକ୍ ଅଛି, ଭୁଲ ଅଛି, ଆମେ ବି ତଦାରଖ କରିବୁ। କଲା ପରେ ଆମେ ମଧ୍ୟ ଆକ୍ସନ୍ ନେବୁ। ଦେଖନ୍ତୁ, ସରକାର ଗଠନ ହେଇ ଆଜି 19 ମାସ ଚାଲିଛି। ଏହି ଭିତରେ ଆମେ କୌଣସି ସେମିତି ଆକ୍ସନ୍ ତ ନେଇନୁ, କିନ୍ତୁ ଆକ୍ସନ୍ ନେବୁ ନାହିଁ ସେଇଟା ଭାବନ୍ତୁ ନାହିଁ। ନିହାତି ଭାବେ ଆମେ ଆକ୍ସନ୍ ନେବୁ, ଆକ୍ସନ୍ ମୋଡ଼ରେ ଆସୁଛୁ। ନିହାତି ସେମାନଙ୍କୁ ଯିଏ ଦୋଷୀ ସେମାନଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରିବୁ। ଦେଖନ୍ତୁ, ଏ ଦେଶ ଗଣତନ୍ତ୍ର ହିସାବରେ ଚାଲେ। ଗଣତନ୍ତ୍ରର ଯେଉଁ ନିୟମ ଅଛି, ସେ ଗଣତନ୍ତ୍ରର ନିୟମକୁ ସମସ୍ତଙ୍କୁ ମାନିବାକୁ ହେବ। ସମସ୍ତେ ଗଣତନ୍ତ୍ର ଭିତରେ ବନ୍ଧା, ସେହି ଭିତରେ ରହି ଆମକୁ କାମ କରିବାକୁ ହେବ। କୌଣସି ଗ୍ରାମବାସୀ ଯଦି କହିବେ ନାଇଁ, ଆମେ ଆମ ଗାଁଟା ଆମେ ଦେବୁ ନାହିଁ ବୋଲି, ସେଇଟା ଠିକ୍ ନୁହେଁ। ଆମେ ଗଣତନ୍ତ୍ରକୁ ମାନି ଚଳିବାକୁ ପଡ଼ିବ।